ଜୟ ମା ଲକ୍ଷ୍ମୀ। ଆଜି ଥିଲା ଗୁରୁବାରର ଚତୁର୍ଥ ପାଳି। ତ ମୁଁ ଭୋର 4ଟାରୁ ଉଠି ଗାଧୋଇ ପାଧୋଇ ପ୍ରଥମେ ଝୋଟି ପକାଇଥିଲି। ଏମିତି ଭାବରେ ମୋର ଚିତା କଟା ହେଇଥିଲା। ତାପରେ ତ ପୂଜାଟା କରିଦେଲି। ଆଜି ଆମର ରନ୍ଧାପଢାଟା ବି ଜଲ୍ଦି ସରିଯାଇଥିଲା। ତାପରେ ବାବୁକୁ ଆମର ଖରା ଟିକେ ଖୁଆଇବାକୁ ଆଣିଲି। ଖରା ଖୁଆଇବାର ବାହାନାରେ ମୁଁ ଦୁଇ ତିନିଟା ରିଲ୍ସ ବି ବନେଇଥିଲି। ଆପଣମାନେ ଚାହିଁଲେ ମୋର ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ପେଜରେ ମଧ୍ୟ ଦେଖିପାରିବେ। ଆମ ସିନୁକୁ ଦେଖିଲେ ବଡ ଭଉଣୀ ଆଉ ବଡ ଭାଇର ମହତ୍ଵ କଣ ମୁଁ ଠିକ ଆଜି ବୁଝିପାରୁଛି। ଭଲ ପାଇବାଟା ବି ବହୁତ ନିଆରା। ସାନମାନଙ୍କ ପାଇଁ ବଡମାନେ କେତେ ଯେ ସାକ୍ରିଫାଇସ୍ କରନ୍ତି। ନିଜ ପସନ୍ଦର ଖେଳନା ଛାଡି ସାନକୁ ଖେଳେଇବା, ଆଉ ମେନ୍ କଥାଟା ହେଲା ମା କୋଳ ଛାଡିକି ଅଲଗା ଶୋଇବା, ଏମିତି ବହୁତ କିଛି। ସେଥିପାଇଁ ମତେ ବଡ ଭାଇ ଆଉ ବଡ ଭଉଣୀକୁ ମା ବାପାର ଦରଜା ଦିଆଯାଇଛି। ଯେମିତି 5ଟା ବାଜିଗଲା, ରୋଷେଇ ଘରକୁ ଦୌଡ଼ିଲି। କଣ ଖାଇବା ପାଇଁ? ନାଇଁ ଲୋ, ଆମ ଦୁଇ ଛୁଆ ଘରକୁ ଫେରିବା ଆଗରୁ ତାଙ୍କ ପାଇଁ ସୁଜି କ୍ଷୀରି ଟିକେ ବନେଇଥିଲି। ପୁଣି ରାତି ପାଇଁ ବନେଇଲି ରୁଟି ସହ ସୋୟାବଡ଼ି। ଧେତ୍ତେରିକି, ସୋୟାବଡ଼ି ଭଜା ମୋର ତଳପଟୁ ଯାଇଥିଲା ପୋଡି। ତ ଆଖିଟା କଣ ବାରିଆଡେ ଛାଡିକି ଆସିଥିଲୁ? ତାପରେ ଛୁଆଙ୍କୁ ଡାକ ପକେଇଲି, ଆସରେ ଆସ, ଖାଇବ କିଏ ସୁଜି କ୍ଷୀରି? ଯଦି ଗୋଟେ ଡାକରେ ନ ଆସିଲ, ତାହେଲେ ମୋ ପେଟରେ ସବୁ ଦେବି ଭରି। ଏକଥା ଶୁଣି ଦୁଇ ଭାଇ ଦୌଡ଼ିଲେ। ଆସନ ପକାଇ ଦୁଇ ଭାଇ କ୍ଷୀରି ଖାଇଥିଲେ। ଯେମିତି ବାଜିଗଲା 5ଟା 30, ଦୁଇ ଭାଇ ତ ଗାମୁଛା ଗୋଟେ ଗୋଟେ ଦେଇଥିଲେ ପିନ୍ଧି। ତାପରେ ସନ୍ଧ୍ୟା ଦେବା ସହ ଚାଲିଥିଲେ ସନ୍ଧ୍ୟାବତୀ। ରହିଲି, ହର ହର ମହାଦେବ।